ଠିକ ଛୁଆ ପରି, ଯଦି ଆମେ ତାକୁ ଭଲ ପାଇବା ଆଉ ଯତ୍ନ ଦେବା, ଯେପରି ଦେଖାଶୁଣା କରିବା ଦରକାର, ଗଛକୁ ମଧ୍ୟ ସେପରି ଦେଖାଶୁଣା କରିବା ଦରକାର। ଗଛ ମଧ୍ୟ ପାଣି ଓ ସେବା ଦରକାର। ଗଛ ବଡ଼ ହେଲେ ଆମକୁ ଛାଇ, ଫଳ, ଶୁଦ୍ଧ ବାୟୁ ଦିଏ। ତେଣୁ ଆମେ ଗଛକୁ ଛୁଆ ପରି ସୁରକ୍ଷା କରିବା ଉଚିତ। ଗଛ ଠିକ ଛୁଆ ପରି ବୋଲି କୁହାଯାଏ। ଛୁଆ ପରି ଗଛକୁ ମଧ୍ୟ ଭଲ ପାଇବା ଓ ଯତ୍ନ ଦରକାର। ଯଦି ଆମେ ଗଛକୁ ପାଣି ଦଉ, ସେବା କରିବା, ତେବେ ସେ ଭଲ ଭାବେ ବଢ଼ିବ। ଗଛ ବଡ଼ ହେଲେ ଆମକୁ ଛାଇ ଦିଏ। ଗଛ ଆମକୁ ଫଳ, ଫୁଲ ଦିଏ। ଗଛ ପରିବେଶକୁ ସୁନ୍ଦର କରେ। ଗଛ ଆମକୁ ଶୁଦ୍ଧ ବାୟୁ ଦିଏ, ଯାହା ଆମ ପାଇଁ ଅତ୍ୟନ୍ତ ଦରକାରୀ। ପକ୍ଷୀମାନେ ଗଛରେ ଘର ବନାନ୍ତି, ରହନ୍ତି। ଗଛ ଥିଲେ ପ୍ରକୃତି ସୁନ୍ଦର ଲାଗେ। ତେଣୁ ଆମେ ସବୁଠୁ ଭଲ ଗଛକୁ ଭଲ ଲଗେଇବା, ଭଲ ଭାବରେ ଗଛକୁ ଛୁଆ ପରି ସୁରକ୍ଷା କରିବା ଉଚିତ। ମଣିଷ କେବେ କେବେ ଧୋକା ଦିଏ, କିନ୍ତୁ ଗଛ କେବେ ଧୋକା ଦେଇନଥାଏ। ଗଛ ସବୁବେଳେ ନିଷ୍କାମ ଭାବରେ ଆମକୁ ଦେଇଥାଏ। ସେ ଆମକୁ ଛାଇ, ଫଳ, ଫୁଲ, ଶୁଦ୍ଧ ବାୟୁ ଦିଏ। ଆମେ ଗଛକୁ ପାଣି ଦେଲେ ସେ ଆଉ ଭଲ ଭାବରେ ବଢ଼ିବ, ଆମକୁ ଉପକାର କରେ। ଗଛ କେବେ ଆମ ପାଖରୁ କିଛି ଚାହେଁ ନାହିଁ। ମଣିଷ ଭୁଲ କରିପାରେ, କିନ୍ତୁ ଗଛ ସବୁବେଳେ ପ୍ରକୃତିର ମିତ୍ର। ପକ୍ଷୀମାନେ ଗଛରେ ଘର ବନାନ୍ତି, ଶାନ୍ତିରେ ରୁହନ୍ତି। ଗଛ ଥିଲେ ପ୍ରକୃତି ପୃଥିବୀ ସୁନ୍ଦର ଓ ସବୁଜ ଲାଗେ। ତେଣୁ ଆମେ ଗଛକୁ ଭଲ ପାଇବା ଓ ସୁରକ୍ଷା କରିବା ଉଚିତ। ମଣିଷ କେବେ କେବେ ଧୋକା ଦିଏ, କିନ୍ତୁ ଗଛ କେବେ ଧୋକା ଦେଇନାହିଁ। ଗଛର ନୀରବ ହେଲେ ମଧ୍ୟ ଆମ ପାଇଁ ବହୁତ କାମ କରେ। ସେ ଆମକୁ ଶୁଦ୍ଧ ବାୟୁ ଦିଏ, ତାପମାତ୍ରା କମାଏ। ଗଛ ମାଟିରେ ଧରି ରଖେ, ବନ୍ୟା କମାଇବା ସହାୟକ କରେ। ଗଛ ପକ୍ଷୀ, ପଶୁପକ୍ଷୀଙ୍କୁ ମଧ୍ୟ ଆଶ୍ରୟ ସ୍ଥାନ ଦେଇଥାଏ। ତେଣୁ ଆମେ ଅଧିକ ଗଛ ଲଗାଇବା ଓ ସେଗୁଡ଼ିକୁ ଛୁଆ ପରି ଯତ୍ନ କରିବା ଉଚିତ। ସାଙ୍ଗମାନେ, ମୁଁ ଠିକ କହିଲି ନା? ଗଛ କେବେ ଧୋକା ଦେଇନଥାଏ। ଯଦି ଆମେ ଛୁଆକୁ ବଡ଼ କରିସାରିଲା ପରେ ସେ ବାପା ମାଆକୁ ଘରୁ ବାହାର କରିଦିଅନ୍ତି ଆଉ ସେ ଧୋକା ଦେଇଥାନ୍ତି, କିନ୍ତୁ ଗଛ କେବେ ଧୋକା ଦେଇନଥାଏ। ଏଠି ମୋର ପୂଜା ପାଠ ସାରି ଦେଇକି ପଳେଇ ଆସିଥିଲି କିଚେନକୁ, ଡ୍ରେସ୍ ଶାଢ଼ୀ ଚେଞ୍ଜ କରିକି ଏଠି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆଜି ବନେଇଥିଲି ସବୁ ପରିବା ପକେଇକି ଉପମାଟି, ଆଉ ତା ସହିତ କାଲିର ରାତିର ଥିବା ଡାଲମାକୁ ଗରମ କରିଦେଇଥିଲି। ଆମର ଯଦି ଡାଲମା ଥିବ ତ ସନ୍ତୁଳା ଆଉ ଉପମା ତ ହବା ନିଶ୍ଚୟ। ତା ସହିତ ଏଠି ମୁଁ ସାରି ଦେଇଥିଲି ଦ୍ୱିପହର ରୋଷେଇ। ଦ୍ୱିପହର ରୋଷେଇ କରିଥିଲି ଆଜି ମୁଗ ଡାଲି, ଆଉ ଦେଶୀ ମୁଗ ଡାଲି ଏଠି ଛୁଙ୍କ ଦେଇ ଦେଇଥିଲି ଗୋଡ଼ି ପିଆଜ ପକେଇକି। ତା ସହିତ ଦହି ବାଇଗଣ ବନେଇ ଦେଇଥିଲି, ଆଉ ତା ସହିତ ଏଠି ପଣସ କଠା ଏମିତି ଚାଉଳ ବଟା ଦେଇକି କରିଦେଇଥିଲି। ତା ସହିତ ଏଠି ଚୈତ୍ର ମାସ ଯେହେତୁ ଚାଲିଛି, ଏଠି ନିମପତା ଭଜା ହେଇଥିଲା। ତା ସହିତ ଏଠି ମା ବସେଇ ଦେଇଥିଲେ କଖାରୁ ଡଙ୍କ ରାଇ। ତା ସହିତ ଏଠି ରୋଷେଇ ମୋର ସବୁ ସରିଯାଇଥିଲା। ଯେହେତୁ ମୋ ଝିଅର ଖାଇବା ଟାଇମ୍ ହେଇଥିଲା, ତାକୁ ଖୋଇ ଦେଇ ସାରିଲା ପରେ ଏଠି ତାକୁ ମ୍ୟାଡ଼ାମକୁ ମଧ୍ୟ ଶୋଇ ଦେଇଥିଲି। ସିଏ ଶୋଇ ସାରିଲା ପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ତା ସହିତ ଖିଆପିଆ ସରିଲା ପରେ ମୁଁ ମୋର ବାସନ ପକେଇ ଦେଇ ବସି ପଡ଼ିଥିଲି ଏଠି କ୍ରାଫ୍ଟରେ। ଆଜି କ୍ରାଫ୍ଟରେ ଥିଲା ଅରେଞ୍ଜ ଟ୍ରି। ତ ଏଠି ଅରେଞ୍ଜ ଟ୍ରି ବନେଇ ସାରିଲା ପରେ, ଫଟୋ ସୁଟ୍ ଆଣ୍ଡ ଭିଡ଼ିଓ କରିସାରିଲା ପରେ ଏଠି ମୁଁ ମୋର ଏଦିନ ପଳେଇ ଯାଇଥିଲି କିଚେନକୁ। ଗ୍ୟାସ୍ ମଜା, ଗ୍ୟାସ୍ ପୋଛା ଆଉ ବାସନ ମଜା ତିକ ସାରି ଦେଇଥିଲି। ଗ୍ୟାସ୍ କ୍ଲିନ୍ କରିସାରିଲା ପରେ ଚାହା ଆଉ କ୍ଷୀର ବସେଇ ଦେଇଥିଲି, ଆଉ ଏଠି ଚାହା ମୋର ରେଡ଼ି ହେଇଯାଇଥିଲା। ବାବାଙ୍କୁ ମଧ୍ୟ ଚାହା ଦେଇ ଦେଇଥିଲି। ପୂଜା ପାଠ ସାରିକି ଇଏ ହେଲା ରାତିର ଖିଆପିଆ ସରିଲା ପରେ ଏଠି ବାସନ ତିକ ମାଜି ଦେଇକି ଏଠି ରଖିଦଉଥିଲି ଷ୍ଟାଣ୍ଡରେ। ଆଉ ଷ୍ଟାଣ୍ଡରେ ରଖି ସାରିଲା ପରେ ପଳେଇ ଆସିଥିଲି ଏଠି ଗ୍ୟାସ୍ ମଧ୍ୟ ପୋଛିବା ପାଇଁ। ତା ସହିତ ଏଠି କ୍ଷୀରଟି ବସେଇ ଦେଇଥିଲି ଗରମ ହେବା ପାଇଁ। ଏତିକି, ପୁଣି ଆଉ ନୂଆ ମିନି ବ୍ଲଗରେ ଦେଖା ହବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ କରିଦେ। ରହିଲି, ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।